ଏରସମା ବ୍ଲକ ଅନ୍ତର୍ଗତ କଙ୍କରଦିଆ ଗ୍ରାମ 10 ନମ୍ବର ୱାର୍ଡରେ ଥିବା ଗ୍ରାମଦେବତୀ ମା କନକ ଦୁର୍ଗା ଦେବୀଙ୍କ ପଞ୍ଚମ ବାର୍ଷିକ ଜନ୍ମ ଉତ୍ସବ 13 ତାରିଖ ଓ 14 ତାରିଖ ଦିନ 2 ଦିନ ବ୍ୟାପୀ ମହା ଆଡମ୍ବରରେ ପାଳନ କରାଯାଇଛି। ପ୍ରଥମାହ୍ନରେ ପ୍ରଭାତରେ ଯଥାବିଧି ପୂର୍ବକ ମାଙ୍କର ପୂଜାର୍ଚ୍ଚନା କରାଯାଇ ମଣ୍ଡପ ପାଖରେ ବହୁ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁମାନେ ହରିନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟି ହୁଳହୁଳି, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇ ଲୁଣା ନଦୀ ନିକଟକୁ ଯାଇଥିଲେ। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲେ, ଯାହାକୁ ନେଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କର୍ତ୍ତା ପ୍ରମୋଦ ନାୟକ ଓ ତାଙ୍କ ଧର୍ମପତ୍ନୀ ଭାରତୀ ନାୟକ କଳସ ପୂଜାର୍ଚ୍ଚନା ସାରି କଳସରେ ଜଳ ଆଣି ମାଙ୍କର କଳସ ସ୍ଥାପନା କରିବା ପରେ ପୂଜକଙ୍କ ଦ୍ୱାରା ମାଙ୍କର ଷୋଡ଼ଶ ପୂଜା, ଚଣ୍ଡୀ ପାଠ, ଧରିତ୍ରୀ ପୂଜା, ଗୋ ପୂଜା, ସୂର୍ଯ୍ୟନାରାୟଣଙ୍କ ପୂଜା ସହିତ ମାଙ୍କର ହୋମ ଘୃତାହୁତି କରାଯାଇଥିଲା ଏବଂ ମା କନକ ଦୁର୍ଗାଙ୍କ ବାର୍ଷିକ ଉତ୍ସବ କଙ୍କରଦିଆର ଲୋକମାନେ ଖୁବ୍ ଶ୍ରଦ୍ଧା ଓ ନିଷ୍ଠାର ସହିତ ପାଳନ କରିଥିଲେ।
ମୁଁ ଗୋଟିଏ କଥା କହିବି, କଙ୍କରଦିଆ ଗ୍ରାମ ଆଜି ଏକ ପବିତ୍ର ଗ୍ରାମ, ଯାହାକି ସେପଟରେ ଆମର ରହିଲେ ପ୍ରଥମ ମୁଣ୍ଡରେ ମା ଗ୍ରାମଦେବତୀ ଚମ୍ପା ଦେବୀ, ଏପଟରେ ମଧ୍ୟ ରହିଲେ ଭଗବତୀ ମା ଗ୍ରାମାଧିଷ୍ଠାତ୍ରୀ ଗ୍ରାମଦେବତୀ ମା କନକଦୁର୍ଗା, ମଝିରେ ଈଶ୍ୱର ଆମର ଯିଏକି ନୀଳକଣ୍ଠେଶ୍ୱର ମହାଦେବ ମଧ୍ୟ ସ୍ଥାପନ କରାଯାଇଛି। ବହୁତ ସୁନ୍ଦର ବାଗରେ ଆଜି ଗାଁର ପରିବେଶ, ଗାଁର ଭାଇମାନେ ଏତେ ସୁନ୍ଦର ଭାଇଚାରା ଗ୍ରାମର ଅଛି, ସମସ୍ତଙ୍କର ଏତେ ସମର୍ପିତ ମନୋଭାବରେ ଭଗବତୀ ମାଆଙ୍କର ସେବାରେ ସମସ୍ତେ ଆଜି ଆସିଛନ୍ତି, ସେତିକିଟା ବଡ଼ ଖୁସି ଲାଗୁଛି। ସେତିକି ଆଶୀର୍ବାଦ ଆମେ ଭଗବାନ ପାଖରେ, ସେ ଭଗବତୀ ପାଖରେ ମୁଁ ପ୍ରାର୍ଥନା କରୁଛି, ସେଇ ଭଗବତୀ ମା ସମସ୍ତଙ୍କୁ ସଦ୍ଜ୍ଞାନ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ବିଶେଷ କିଛି ଆମର ନଥିଲା, ଯଦି ତଥାପି ଭାଗବତ ପାଠ କରାଯାଇଥିଲା, ଭଜନ ବି କରାଯାଇଥିଲା, ପ୍ରସାଦ ସେବନ ଥିଲା ପ୍ରଥମ ଦିନ। ଆଜି ହେଉଛି ଦ୍ୱିତୀୟ ଦିନ ବା ଯଜ୍ଞ ଶେଷ ଦିନ। ଆଜି ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି, ଭାଗବତ ପାଠ କରାଯିବ, ରାମଚରିତ୍ର ମାନସ ବି।
ଭାଇଚାରା କେମିତି ରହିଛି?
ଭାଇଚାରା ବହୁତ ଭଲରେ ଅଛି। ଭାଇଚାରା ଯଦି ଭଲ ନଥାନ୍ତା, ଏ ସାଂସ୍କୃତିକ କାର୍ଯ୍ୟ କେବେ ହେଇପାରିନଥାନ୍ତା।
ଏ ବଚନ ଶୁଣି ହନୁ ଓହ୍ଲାଇ ଅଇଲା, କର ପତ୍ର ଯୋଡ଼ି ସତୀ ଚରଣେ ପଡ଼ିଲା। ବୋଲଇ ଗୋ ମାତ ମୁହିଁ ପବନର ସୁତ, ଶ୍ରୀରାମଙ୍କ ଦୂତ ମୋର, ମୋ ନାମ ହନୁମନ୍ତ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।